Hello friends, hello friends, welcome to our channel. Panchi ମାମା ବହୁତ ଦିନ ପରେ ଆସିଲା, କାଣା ଗୋଟେ କହିଦେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର କହିଦେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର କରୁଛେ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ ପ୍ରାଞ୍ଚିକେ।
ସ୍ୱାଗତ କରୁଛେ ଆମର। ସନ୍ନ୍ୟାସୀ, ସନ୍ନ୍ୟାସୀ ରଣା ରଣା ମେହେର।
ରଢ଼ା ଭୁଲିଆ ରଢ଼ା।
ଭୁଲିଆ ରଣା, ରଣା ଭୁଲିଆ।
ଆମେ ଖାଇବାର ରଢ଼ା ରଢ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡ, ବହୁତ ଦିନ ପରେ ଫେର୍ ଗୋଟେ ବ୍ଲଗ୍ ନେଇକରି ଆସିଲି ଆପଣମାନଙ୍କର ପାସ୍କେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ କିଛି କିଛି ଆଇଡ଼ିଆ କରି ସାରବେ ନ। ମୁଇଁ ପ୍ରିଭିୟସ୍ କମ୍ୟୁନିଟିରେ ବି ଦେଇଥିଲି ଯେ ବହୁତ ଜଲ୍ଦି ଆସୁଛେ 31 ଡିସେମ୍ବରର ମାନେ ସେଲିବ୍ରେସନ୍, ଆମର ଭୋଜି ଭାତିର ବ୍ଲଗ୍। ତ ଫ୍ରେଣ୍ଡସ୍, ଇଟା ହଉଛେ ସେ ବ୍ଲଗ୍। ଇ ବ୍ଲଗ୍ଟାରେ ଆପଣମାନେ ଦେଖବାକେ ପାଇବେ ମାନ୍ୟବରଙ୍କର ବ୍ୟାଚମେଟ୍ ମାନଙ୍କର ଫ୍ୟାମିଲି ଆଉ ତାଙ୍କର ବ୍ୟାଚମେଟ୍ ମାନଙ୍କର ସାଙ୍ଗେ ମିଶିକରି ହେଇଥିଲା ଆମର 31 ଡିସେମ୍ବର ସେଲିବ୍ରେସନ୍। ତ ବହୁତ ସୁନ୍ଦର କରି ଛୁଆ ପିଲା ସବୁ ଫ୍ୟାମିଲି ମିଶିକରି ବହୁତ ବଢ଼ିଆ ଗେଟ୍ ଟୁଗେଦରଟେ ହେଇଥିଲା। ବହୁତ ବଢ଼ିଆ ଏନ୍ଜୟ କଲୁ, ଛୁଆମାନେ ବି ବହୁତ ଏନ୍ଜୟ କଲେ ଆଉ ସୁଯୋଗ ମିଳିଲା ସମସ୍ତେ ସମସ୍ତଙ୍କୁ ଚିହ୍ନବାଟା। କେନ୍ ବିହାଘର ବରପନ, କେନ୍ ମାନେ ଏକ୍ସିଆ ଭୋଜି ଭୁଜାଥି ଏନ୍ତା ଦେଖା ସାକ୍ଷାତ ହେସି, କିନ୍ତୁ ସଭେ ସମକୁ ନାଇଁ ଚିହ୍ନିଥାଇ। ଏନା ମାନେ ଗେଟ୍ ଟୁଗେଦରଟେ ରଖଲାକେ ସମସ୍ତେ ସମକୁ, ଯେତେ ଲୋକ ଆସିଥିଲୁ ସମସ୍ତେ ନଅଟା ଫ୍ୟାମିଲି ଥିଲୁ ଆଉ ଆମର ବ୍ୟାଚଲର୍ ମାନେ ପୁତୁରାଟେ ମୋର୍ ଥିଲେ। ତ ଏନ୍ତା କରିକିରି ସମସ୍ତେ ଭେଟ ଘାଟ ହେଲାକେ ସଭେ ସମକୁ ଚିହ୍ନଲୁ, ଭଲ୍ ଲାଗଲା। ଆଉ ଦେଖୁନ୍, ଇଟା ହଉଛନ୍ ସବୁ ମୋର୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ କି ମାନେ ମାନ୍ୟବରଙ୍କର ସାଙ୍ଗମାନଙ୍କର ମିସେସ୍ ମାନେ। ତ ଆଉ ଇଟା ହଉଛନ୍ ଛୁଆ ପିଲା ସବୁ। ଏନ୍ତା ସବୁ ବହୁତ ଜମିଥିଲୁ, ସବୁ ସାଇଜ୍ର ଛୁଆ ଥିଲେ ଆଉ ସବୁକର୍ନୁ ସାନ୍ ଥିଲା ମୋର୍ ପ୍ରିୟୁ। ତ ବହୁତ ମଜା ଲାଗଲା, ବଢ଼ିଆ ଲାଗଲା। କେନ୍ତା କାଣା କଲୁ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ନିହାତି ଆପଣମାନଙ୍କୁ ଏଣ୍ଟରଟେନ୍ କରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଫାର୍ଷ୍ଟ ଟାଇମ୍ ଲାଗି ହେଇଥିଲା ଇ ଗେଟ୍ ଟୁଗେଦର୍ ଆମର ହାଇସ୍କୁଲ ପଡ଼ିଆ ଫିଲ୍ଡ, ଆମର ଗାଁ ଆଗଲପୁରରେ।
ଚାଲ, ବଡ଼ ହେଇଯା।
ନଲି ଖାଇ ମାନେ ଦେଖ, ନଲି ଖାଇ ମାନେ ଇମାନେ ଆହା ଭିତରେ କୋନି ମିଲି। ପ୍ରାନ୍ସି, ଠିଆ ହୋ, ନା କ୍ୟୁରୁ ବାହାରି କରି ନି ଯାନ୍।
ହଁ, ଇଆଡ଼େ ଦେଖ ମାଗଣା।
ଏ ଦେ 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 ଦେ, ଇଆଡ଼େ ଦେଖ, ଦେଖ, ଦେଖ। ହଁ। ତ ଫ୍ରେଣ୍ଡ, ସବୁ ଛୁଆମାନଙ୍କୁ ଏକା ସାଙ୍ଗେ ରଖିକରି ଫଟୋ ଟିକେ ଉଠାଲୁ। ବଡ଼ରୁ ସାନ ସବୁ ସାଇଜ୍ର ଛୁଆ ମାନେ ଆଭେଲେବୁଲ୍ ଥିଲେ। ଖାଲି ଛୋଟ ଛୁଆକେ ଆମେ ୱେଟ୍ କରିଛୁଁ, ଆହୁରି ଆଇବାର୍ ଅଛେ ତାହେଲେ ଜନମ ଛୁଆ। ତ ଫ୍ରେଣ୍ଡସ୍, ଦେଖୁନ୍, ଛୁଆମାନେ ଏଇଟା ଖାଇ ପିଇ ସାରିକରି ଆସିକରି ଫିଲ୍ଡରେ ବସିଛନ୍ ଆଉ ଏନ୍ଜୟ କରୁଛନ୍। ଅଧା ଛୁଆ ଖେଲୁଛନ୍ ଫୁଟବଲ୍ ଆଉ ଅଧା ଛୁଆ ଖରା ତାପୁଛନ୍।
ମୁଇଁ ବି ହୁଲାହୁଲି ଲାଗି ଆସ।
ଯେନ୍ମାନେ ଆଇବାର୍ ଲାଗି ବେଶୀ ଲେଟ୍ କରୁଥିଲେ, ତାଙ୍କୁ ହୁଲାହୁଲି ଦେଇକରି ଆମେ ସ୍ୱାଗତ କରୁଥିଲୁ। ଇଥିର୍ଲାଗି ଯେ ସେମାନଙ୍କୁ ଟିକେ ହେଲେ ଲାଜ ଲାଗୁ, ବେଶୀ ଲେଟ୍ କରିଦେଲେ, ଆମକୁ ଏତିକି ୱେଟ୍ କରାଲେ ବୋଲିକରି। ଗାଲି ତ ଦେଇ ନି ପାରୁ, ସେଥିର୍ଲାଗି ଇଟା ହିଁ ଥିଲା ଆମର୍ ପ୍ରୋସେସ୍। ଆଉ ଇଟା ମାଂସ କଷୁଛନ୍ ମାନ୍ୟବର, ମାଟି ହାଣ୍ଡି ମାଂସ ବ୍ୟବସ୍ଥାଟା ସେ ନିଜେ ହିଁ କରିଥିଲେ। ତ ଫ୍ରେଣ୍ଡସ୍, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା। ସକାଲୁ ଟିଫିନରେ ହେଇଥିଲା ମୁଢ଼ି ମାଂସ, ଯେନ୍ମାନେ ନାଇଁ ଖାନ୍ ତାଙ୍କର୍ ଲାଗି ହେଇଥିଲା ପକୁଡ଼ି ଆଉ ମୁଢ଼ି। ଆଉ ଫେର୍ ମଟନ୍ ଫେର୍ ବନିଥିଲା ମାନେ ଲଞ୍ଚ ଲାଗି। ଫେର୍ ମାଟି ହାଣ୍ଡି ମାଂସ ଫେର୍ ବନିଥିଲା, ଯେନ୍ଥିରେ କି ଛୁଆମାନେ ବି ବହୁତ ଖୁସି ଥିଲେ, ବଡ଼ମାନେ ବି ବହୁତ ଏନ୍ଜୟ କଲେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଛୁଆମାନେ ଖେଲୁଛନ୍ ଲୁଡ଼ୁ ପଟି, ଫୁଟବଲ୍, ଲୁଡ଼ୁ ପଟି ସବୁ ଆନିକରି ଛୁଆମାନେ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ।
ଇଟା ଯେନ୍ ଦେଖିଲେ ଡ୍ୟାନ୍ସଟା, ଇଟା ଆଉ ଗୋଟେ ଆମର ଛୁଆଟେ ବିଭୂତି ବହେସନ୍, ତାଙ୍କର ସାନ ଝିଅ। ତ ଫ୍ରେଣ୍ଡସ୍ ଦେଖୁନ୍, ମାଟି ହାଣ୍ଡି ମାଂସ ବି ଅନା ହେଇଗଲା। ଏଥର ବଢ଼ା ପରସା କର୍ମା ବୋଲିକରି ଖାଇବା ଟାଇମ୍ ହେଇଯାଇଥିଲା ନ ଅଲରେଡ଼ି। ତ ଖାନା ପିନା ସାରିଦେମା, ଛୁଆମାନେ ଭୁକେ ହେବେ ବୋଲି ଭାବୁଥିଲୁ, ଦେଖିଲା ବେଲେ ମୁଢ଼ି ମାଂସ ଲାଗି ଛୁଆମାନେ ବି ଭୁକେ ନି ହେଇଥାଇ ତାଲ୍। ତ ଦେଖୁନ୍ କେନ୍ତା ଦିଶୁଛେ ମାଂସଟା ଯେ। ଯଦି ଭଲ୍ ଲାଗଲା ବ୍ଲଗ୍କେ ଟିକେ ଲାଇକ୍ କରିଦେବେ। ଆଉ ଇ ଯେନ୍ ବଢ଼ା କୁଢ଼ା ଦେଖିଲା ବେଲେ ଖୁସି ଲାଗୁଥାଏ, ଗରମା ଗରମ ସବୁ ବଢ଼ା ପରସା ଚାଲିଥାଏ, ଛୁଆମାନଙ୍କୁ ମାନେ ସବୁ ବଢ଼ା ବୁଢ଼ି ଚାଲିଥାଏ। ତାପରେ ଘରମାନଙ୍କୁ ରହି ରୁହା କରି ଲାଇଫ୍ଟା ବହୁତ ମାନେ ଛୁଆମାନଙ୍କର ଆଜିକାଲି ପଢ଼ା ଦେଖୁଛନ୍ କେତେ ଟଫ୍ ହେଇଗଲାନ। ତ ପଢ଼ା ଲିଖାରେ ସବୁ ମାନେ ଏନଗେଜ୍ ରହିଯାଉଛନ୍। ଘରର୍ ମାନେ ଯେନ୍ତା ସ୍ତ୍ରୀ ଲୋକମାନେ ହେଲା ମାନେ କାମ୍ ଧାମରେ ବହୁତ ଏନଗେଜ୍ ରହିଯାଉଛନ୍। ଯେ ଚାକିରି କଲା ସେଥିରେ ମାନେ ଡେଲି ଲାଇଫ୍ ଜିଇଁ ଜିଇଁ କରି ଯେତେବେଲେ ମାନେ ଟିକେ ବିତବିତା ଲାଗିଥିସିନ, ବୋର୍ ଲାଗିଯାଇଥିସିନ, ସେ ଭିତରେ ଏନ୍ତା ଗୋଟେ ଗୋଟେ ମଝିରେ ମଝିରେ ଏନ୍ତା ଗେଟ୍ ଟୁଗେଦର୍ଟେ, କେନ୍ ଫିଷ୍ଟଟେ, କେନ୍ ବୁଲା ଚଲାଟେ, ମାନେ ଭଲ୍ ଖାନା ପିନା ଟିକେ ହେଲେ ବଢ଼ିଆ ଲାଗ୍ସି। ଖାନା ପିନା ଭଲ୍ ଆର୍ ନି ଖାଉଛୁଁ କେଁ, କିନ୍ତୁ ଗେଦରିଂରେ ଖାଇବାର୍ ମଜା ଅଲଗା। ଯଦି ମାଛ୍ ମାଂସ ଖାଉଥିବେ, ଏକଲା ଖାଇଲେ ଦେଖିବେ ମଜା ନି ଲାଗେ। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ହେଇଥିଲା ମାନେ ପିକନିକ୍ର ହଉଛେ ଯେ ସମସ୍ତେ ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ ମିଶୁଥିଲେ। ସେମାନେ ତ ସାଙ୍ଗମାନେ ନିହାତି ଦେଖା ସାକ୍ଷାତ ହଉଥିବେ, ଛୁଆ ବେଲୁ ସାଙ୍ଗ ହେଇଛନ୍, ସେମାନେ ତାଙ୍କର ମିଳାମିଶା କରୁଥିବେ। କିନ୍ତୁ ଆମେମାନେ ସବୁ ଯେତେ ଲେଡ଼ିମାନେ ଅଛୁ, ଫାର୍ଷ୍ଟ ଟାଇମ୍ ଲାଗି ଭଲସେ ମିଶିଥିଲୁ, ମାନେ ଏତେ ଟାଇମ୍ ପାଇଥିଲୁ ମିଶବାର୍ ଲାଗି। ଆଗରୁ ଦେଖା ସାକ୍ଷାତ ହେଇଛେ, କିନ୍ତୁ କମ୍ ଟାଇମ୍ ଲାଗି ମାନେ ମିଶିଛୁଁ। ଇଟା ପୁରା ହୋଲ୍ ଡେ ଏକା ସାଙ୍ଗେ ଯେତେବେଲେ ବିତାଲୁ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଭଲସେ ମିଶିଲୁ। କେହି କାହାରିର୍ ଇଗୋ ନାଇଁ, କିଛି ନାଇଁ, ସଭେ ସମକୁ ମାନେ ବହୁତ ପୁରା ନିଜର କରିକରି ବଢ଼ିଆ କଥାବାର୍ତ୍ତା ହେଇକରି ସଭେ ସମକର୍ ସାଙ୍ଗେ ମିଶିଲେ ଯେନ୍ତା ବହୁତ ଭଲ୍ ଲାଗଲା। ଆମର୍ ମାନେ ପିକନିକ୍ରେ ପୁରା ଚାର୍ ଚାନ୍ଦ ଲାଗିଗଲା, ବହୁତ ଖୁସି ଲାଗଲା। ଛୁଆମାନେ ଏଇଟା ଖାନା ପିନା ସବୁ ଷ୍ଟାର୍ଟ କରିଦେଲେନ, ଆଉ ତାର୍ ସାଙ୍ଗେ ଆମେ ଲେଡ଼ି ମାନେ ବି ବସି ପଡ଼ଲେ। ଆମର୍ ପ୍ରାଂଶୀ ମାମାକେ ମୁଇଁ ଆଘ ଖୁଏଇଦେଲି, ତାପରେ ମୁଇଁ ବି ମୋର୍ ବସି ପଡ଼ିଥିଲି ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଖାନା ପିନା ବହୁତ ଟେଷ୍ଟି ବନିଥିଲା, ଆରେଞ୍ଜମେଣ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଥିଲା, ବହୁତ ଭଲ୍ ଲାଗଲା। ଆଉ ନେକ୍ସଟ ଇୟର୍ ବି ମାନେ କରବାର୍ ଲାଗି ଆମେ ସମସ୍ତେ ଖୁସି ମାନେ ଚାହୁଁଛୁ ଆମର ହଉ ଆଘା ବୋଲିକରି। କିନ୍ତୁ ତାର୍ ସାଙ୍ଗେ ଆମର୍ ଗୁଟେ ଡିମାଣ୍ଡ ଅଛେ ଯେ ବାହାରେ କଲେ ଭଲ୍ ହେତା ବୋଲିକରି। ଇମାନେ ତାଙ୍କର୍ ସାଙ୍ଗମାନେ ସବୁ ମିଶିକରି ତାଙ୍କର୍ ଗେଟ୍ ଟୁଗେଦର୍ଟେ କରିଥିଲେ, ତାର୍ ସାଇଡ଼୍ ଇଫେକ୍ଟ ହଉଛେ ଆମର୍ ଇ ଫ୍ୟାମିଲି ପିକନିକ୍, ଯେନ୍ଟାକି ଆପଣମାନେ ବୁଝିପାରୁଥିବେ।
ହଁ, ତମେ ବସ, ଖାଇଦିଅ। ଓ ମା, ଚାଲ, ଆଞ୍ଚ କରିଦବା, ଚାଲ।
ମଟନ ଦେମି ତମକୁ?
ଏ ବିଭୂତି, ଉଠ ରେ।
ଶିବାଜୀ ହେନୁ ଅଛି ରେ।
ଜିତ, ଉଠ, ଉଠ, ତୁ ଉଠ।
ନା ତ।
ମୁଁ ଏତ୍କିଟେ ଛୁଆ ପୁତା ଆମର ଅଛନ୍। ଇଥର ଭଲ୍ ଲାଗିଲେ କହେବ, ସବେ ଘରେ ଘରେ ମାର୍ ଲାଗବ, ଯେନ୍ତା ଆର ବର୍ଷ ଫେର ଭଲ୍ କରି, ଭଲ୍ ଅଲଗା କେନ୍ ଜାଗାକେ ଯିମା, କେନ୍ତା କର୍ମା। ହାଁ? ଆର୍ ଇଥର ଆମେ, ହଁ, ଠିକ୍ ଅଛି, ଆର ଥର ମିର୍ଚା ନାଇଁ ହେଲା।
ଅଭ୍ୟାସ କରିଥିବେ, ଆର ଥର ଆଉ ଅଟକା ଦେଲେ ବି ଚଲବା।
ପ୍ରାନ୍ସି, ଏନ୍ତା କରିଦେ ଟିକେ ଖାଲି। କାଁ ହେଲା ଶିବାଜୀ, କାଁ ବୁଝିବ ସେମାନଙ୍କୁ? ତତେ ଛୁଆମାନଙ୍କୁ ଥୋଡ଼େ ରାଗ କରବା, କାଁ ରାଗ ନି କରବା। ଏ ଉଠିଦେଲ କାଁ ହୋ?
ଏ ବାବା, ମିନିଟ ବା।
ଫେର ପ୍ରତ୍ୟୁଷ ବହୁତ ରାଗ କରୁଛେ।
ସକାଲୁ ବିନା ମିର୍ଚା ଖାଉଛନ୍।
ମୋର୍ ଜୁହାର କାହିଁ ଗଲା? ହଁ, ଯଶସ୍ୱୀ ବାବା ବେଟା।
ଏ ଅଜା, ଏ ମାରବା ଏଟା। ତୁଇ ପାନ ତତେ କେତେ ବାଜେ?
ସବୁ ବହୁତ ବଢ଼ିଆ ହେଇଥିଲା। ମାଂସରେ ଖାଲି ଟିକେ ମସଲା ଅଧିକା ହେଇଗଲା, ଆର୍ ସମସ୍ତେ କହିଲେ ମାଟି ହାଣ୍ଡି ମାଂସରେ ଟିକେ ରାଗ ଟିକେ ବେଶୀ ହେଇଗଲା ବୋଲିକରି। ନେକ୍ସଟ ଟାଇମ୍ ସେତାର ପ୍ରତି ଧ୍ୟାନ ଦେମା ଆଉ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମା, କିନ୍ତୁ ବାକି ସବୁ ଭଲ୍ ଥିଲା। ଆଉ ଖାଇ ପିଇ ସାରିଲାକେ ପାନ୍ ବିଡ଼େ ବିଡ଼େ ଯେନ୍ ଦେଲେ, ପୁରା ଦିଲ୍ ଖୁସ୍ ହେଇଗଲା। ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିଲା ସେ ପାନ୍। ଆଉ ସ୍ପେଶାଲ୍ thanks two Pratyush ସେ ପାନ୍ ଲାଗି ବୋଲିକରି। ଆଉ ସନ୍ନ୍ୟାସୀ, ଶିବାଜୀ, ପ୍ରତ୍ୟୁଷ ଆଉ କିଏ କିଏ ସାମିଲ ଥିଲେ ଯେ ଖରାପ ନି ଭାବବେ, ମୁଇଁ ଯେତ୍କି ଜାନିଛେ ସେମାନଙ୍କର ନାଁ ମାନେ ଧରୁଛେ। ଆପଣମାନେ ବହୁତ ବଢ଼ିଆ ଆରେଞ୍ଜ କରିଥିଲେ, ବହୁତ ହିଁ ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ ଆମେ।
ମୁଇଁ ରଢ଼ା, ଡାଇଲଗ ବାଲେ କହିଦେବ।
ସନ୍ନ୍ୟାସୀ, ସନ୍ନ୍ୟାସୀ। ରଢ଼ା ପରେ। ରଢ଼ା ମେହେର।
ରଢ଼ା। ଭୁଲିଆ ରଢ଼ା।
ଭୁଲିଆ ରଢ଼ା, ରଢ଼ା ଭୁଲିଆ। ପହିଲା ତ ଛୁଆମାନେ ଗଲେ, ବଢ଼ା ବା ବୁଢ଼ୀ ହେଲା, ସେମାନେ ଖାନା ପିନା ଗଲେ, ତାଙ୍କର ସେ ଅଧା ଲେଡ଼ିଜ୍ ବି ବସି ପଡ଼ଲେ। ତାପରେ ପଛେ ଆମେ ବାକି ମାନେ ଯେତେ ଥିନୁ ଛୁଆ ପିଲାକେ ଖୁଆଇ କରି ବାସ୍ ବସି ପଡ଼ଲୁ। ଆମର୍ ଖାନା ପିନା ଯେନ୍ତା ସରିଗଲା, ତାରପରେ ଏଇଟା ସବୁ ଜେଣ୍ଟସ୍ ମାନେ ତାଙ୍କର ବସିଲେ। ସେମାନେ ଅଧା ଲୋକ ଗାଧି ବି ପଲେଇଥିଲେ ବେଲେ ସେମାନେ ବୋଇଲେ କି ଆମେ ଏକା ସାଙ୍ଗେ ମିଶିକରି ବସ୍ମୁ ବୋଇଲେ ଆମେ ଆଗ ଖାଇବାଟା ଉସରେଇ ଦେଲୁ। ଖାନା ପିନା ଜଲ୍ଦି ସରିଲେ ଫେର୍ ସେ ଦିନଟା ଜଲ୍ଦି ଜଲ୍ଦି ଦିନଟା ଢଲି ଯାଏସି। ସେନ୍ତେ ବି ଆମେ 12 ବଜେ ପରେ ଯେ ସମସ୍ତେ ମାନେ ମିଶିଥିଲୁ ସମସ୍ତେ ପିକନିକ୍ ସ୍ପଟ୍କେ ପ୍ରାୟ ଲେଡ଼ି ମାନେ 12 ବଜେ ପରେ ଯେ ପହଞ୍ଚିଥିଲୁ। ଅଧା ଲୋକ ତ 1 ବଜେ ବି ଆସିଛନ୍। ତ ଫ୍ରେଣ୍ଡସ୍ ମାନେ ଏନ୍ତା ହିଁ ହେସି କେନା ଘର ଦ୍ୱାରର ଦାୟିତ୍ୱ ତ ଥିସି, ଦାୟିତ୍ୱ ନିଭାମା, ତାପରେ ଏନ୍ଜୟ କଲେ ସିନା ହେବା। ଆଉ ଯେ ଖାଲି ନିଜେ ଏନ୍ଜୟ କର୍ମା ବୋଲିକି ଘରର ଲୋକ ତ ଖାଲେ ପକେଇ ନି ହୁଏ, ସେମାନେ ବିଚରେ କାଣା ଖାଇବେ? ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମାନେ ଏମାନଙ୍କର ଖାନା ପିନା ଇଆଡ଼େ ଚାଲିଥାଏ। ତାପରେ ମୁଇଁ ଭାବିଥିଲି ଗୋଟେ ଯେ ମାନେ କହିଥିଲି ସାଙ୍ଗମାନଙ୍କୁ ଯେ ଆମେ ଗେମ୍ ଟିକେ ଖେଲ୍ମା ବୋଲିକରି। ତ ଗେମ୍ ଗୁଟେ ଏଇଟା କଲୁଁ। ଏମାନେ ଖାଇ ପିଇ ସାରିଲେ ଯେନ୍ତା ଖେଲ୍ଲୁଁ ଟିକେ ଚିଟ୍ ଗେମ୍ ଇଟା ଖେଲି ଖୁଲା ଦେଲୁଁ। ସେଟା ମୁଇଁ ଆଉ କ୍ୟାପଚର୍ ନି କରି ନଥିଲି, ସେୟାର କରି ନି ପାରିଲି। ଆଉ ଇ ଆମର ମ୍ୟାଡ଼ାମ୍ ମାନେ ସବୁ ଖାଇ ପିଇକିରି ଅଥା ହେଇଯାଇଥାନ୍, ପାନ୍ ବିଡ଼େ ବିଡ଼େ କଲେ ଜାକି କରି ସବୁ ଇଟା ଚାଲିଛେ। ତାଙ୍କର ସୁପରଭାଇଜ୍ କରୁଛନ୍ ସବୁ ସୁପରଭାଇଜର୍ ମ୍ୟାଡ଼ାମ୍ ମାନେ ଏଇଟା ସବୁ ବସିଥିଲେ। ହସା ଖେଲା, କଥାବାର୍ତ୍ତା, ମଜା ମଜଲିସ୍, ତାପରେ ଛୁଆମାନଙ୍କର ନଚା ଡେଗା, ଏନ୍ତା କରିକିରି ହୋଲ୍ ଡେ ବିତିଗଲା। ଖାନା ପିନା ସବୁ ସାରି ସୁରା କରି ତାପରେ ଆସିଲୁ ସମସ୍ତେ ଫିଲ୍ଡକେ। ଫଟୋସୁଟ୍ କିଛି ହେଲା ଛୁଆମାନଙ୍କ ସାଙ୍ଗେ, ଫ୍ୟାମିଲି ଫଟୋ, କପଲ୍ ଫଟୋ, ତାପରେ ଫ୍ରେଣ୍ଡସ୍ ମାନଙ୍କର ଫଟୋ, ଏନ୍ତା କରିକି ବିଭିନ୍ନ ପ୍ରକାର ଫଟୋସୁଟ୍ କଲୁ। ତାପରେ ଯେ ଯାର୍ ଘରକେ ଯିବାର୍ ଲାଗି ଏଇଟା ରେଡ଼ି ହେଇ ବସଲୁ। ବାହୁଡ଼ି ଯିବା ସମୟଟା ପଲେଇ ଆସିଲା। ମୋର୍ ପ୍ରାଂଶୀ ମାମାକେ ଦେଖୁନ୍, ଏତ୍କି ଥଣ୍ଡା ଥିବି ତାହାକେ କେତେ ନି ଗରମ ଲାଗୁଛେ ଯେ ସେ ପୁରା ଡ୍ରେସ୍ ଟ୍ରୁସା ଖୁଲି କରି ଏଠାନେ ବସିଥାଏ। ନାଇଁ ପିନ୍ଧେ, ମୋତେ ଗରମ ଲାଗୁଛେ, ଏନ୍ତା ହିଁ ଘରକେ ପଲାମି ବୋଲିକରି କହୁଥାଏ। ସମ୍ବଲପୁର ବି ଯାଇଥିଲେ ଦୁଇଟା ଫ୍ୟାମିଲି, ତ ସେମାନେ ତାଙ୍କର ବ୍ୟାକ୍ କରୁଥିଲେ। ଆମେ ତ ଆମର ଘର ମାନେ ଘରେ ଥିଲୁ, ଘରୁ ଯାଇଥିଲୁ ବେଲେ ଆମକୁ ଘରକେ ଯିବାର ଥିଲା, ଆମର ହରବର ନେଇଥାଇ। ଇ ସାଙ୍ଗଟା ଯେନ୍ ଅଛନ୍ ଆମର୍, ସେ ତାଙ୍କର ଯିବାର ଥିଲା ସମ୍ବଲପୁର। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଫେର୍ ଆର ବର୍ଷ ଇଟା ମୁଇଁ ସେୟାର କରମି। ଆଜି ଲାଗି ଏତ୍କି ଥାଉ, ରହୁଛେ ଫ୍ରେଣ୍ଡସ୍, ବାଏ।